ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ରାସ ପୂର୍ଣ୍ଣମୀ। ରାସ ପୂର୍ଣ୍ଣମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ସମୟ କେତେଟା ହେଇଗଲା? କେତେଟା?
35 40 ହେଲାଣି।
5ଟା ନାଇଁ କ'ଣ, ସରି, 4:40 ହେଲାଣି। ଭୋର ଭୋର ମାନେ ରାତି। କିନ୍ତୁ ଦାଣ୍ଡରେ ଲାଇଟ୍ ଜଳୁଛି, ଜଣାପଡ଼ୁନି। ରାତି ଆମର ଏକଲବ୍ୟ ଉଠି ପଡ଼ିଥିଲା, ଡଙ୍ଗା ଭସେଇକି ଆସି ସାରିଲେଣି ସବୁ। ମୁଁ ଯାଇନଥିଲି ଡଙ୍ଗା ଭସେଇବାକୁ, ଏମାନେ ସବୁ ଯାଇଥିଲେ। ଆଉ ଏଇନେ ମା ଠାକୁର ପୂଜା କରିବ। କାଲି ଯେଉଁ ବାବାଙ୍କ ଆସ୍ଥାନ ଉଠା ହେଇନଥିଲା, ଆଜି ଉଠାଯିବ। ଆମର ଏକଲବ୍ୟ ରାତିରେ ବି ବୁଲିବାକୁ ପଳାଉଛି, ରାତିରେ ବି ପଳାଉଛି। ଥଣ୍ଡା ହବଲେ ତାକୁ ଘର ଭିତରକୁ ନେଇଯା, ତା ଘର ଭିତରେ ଧର, ଥଣ୍ଡା ହବ। ଚଉରା ଧୁଆ ସରିଯାଇଛି, ମୁରୁଜ ପଡ଼ିବ। ଲଗେଇଲା ଡଙ୍ଗା ଭସେଇତେ ଯାଇଥିଲ, କେତେ ଭିଡ଼? ଭିଡ଼ ଥିଲେନି? ଆମ ମହାଦେବ ମନ୍ଦିର ପୋଖରୀରେ ଯାଇକି ସବୁ ଡଙ୍ଗା ଭସେଇକି ଆସିଛନ୍ତି। ଇଏ ତୁ ଘସି ଭସେଇଲୁ ନା? ତୁ ଭସେଇଲୁ ନା ଲୋ ବାବା? ହେଁ, ତୁ ଭସେଇଲୁ ନା?
ମୁଁ ଆଗରେ ବସେଇଛି।
ତୁ ଆଗରେ ଭସେଇଛୁ?
ଘଣ୍ଟି ବାଜୁଛି।
ଝରାବତୀ ନେଇଥିଲ ନା ଲୋ? ମା ପୂଜା କଲେଣି, ପୂଜା କରିବ। ମୁଁ ବି ଗାଧେଇକି ଆସିଯାଇଛି। ଆମର ଏଇଟାକୁ ଧର, ଆମର ଏଇଟାକୁ ଧର ନା, ତତେ ନେମିନି, ନେମିନି, ନେଇନା, ନେଇନା। ହେଁ, ଆଜି ଚନ୍ଦ୍ର ଗ୍ରହଣ, ସେଇଥିପାଇଁ ଭାତ ଆଉ ଦିନ ଯାକ ମୁଁ ଖାଇବିନି। ମୁଁ ଏଇନେ ପ୍ରେସର୍ ମାରିଦେଉଛି ଭାତ। ଭାତ ପ୍ରେସର୍ ମାରି ସାରିଲା ପରେ ଆଉ ଟମାଟୋ କରିକି, ଟମାଟୋ ଖଟା କରିକି ଖାଇଦେବି। 6ଟା ପୂର୍ବରୁ ଯେମିତି ହେଲେ ମୋର ଖାଇବାର ଅଛି। ତୁ ଯା ପଳା, ମୋର ଭାତ ବସେଇଦେନି, ମୁଁ ଏଇନେ କରିଦେବି। ଟମାଟୋ ଖଟା କଲେ ଲେଟ୍ ହେବ, ସେଥିପାଇଁ ମା କହିଲେ ଟମାଟୋ କାଟିଦେବ, ଖାଲି ଟମାଟୋ ବଡ଼ି ଭାଜିଦେବି, ଚଟଣି କରିକି ଗରମ ଭାତ ସହ ଖାଇଦେବି। ଏଠି କଡ଼ା ବସେଇ ନେଇଛି, ପ୍ରେସରରେ ଭାତ ବସେଇ ନେଇଛି। ରହିଥା, କଡ଼ାଟା ତାତୁ। ଆମର ଏକଲବ୍ୟ ଶୋଇପଡ଼ିଲାଣି। ମୁଁ ଧଳା କଲର୍ରେ ଚଉରାରେ ମୁରୁଜ ପକେଇ ଦେଇକି ଆସିଛି। ଭାଉଜ କଲର୍ ଭରୁଛନ୍ତି। ଯେମିତି ହେଲେ ବି 6ଟା ପୂର୍ବରୁ ସବୁ କାମ ସାରିବାକୁ ପଡ଼ିବ, ସେଥିପାଇଁ ସବୁ ତରତରରେ କରାଯାଉଛି। ବର୍ତ୍ତମାନ ସମୟ ଆସିକି ହେଲାଣି 5ଟା 15 ହେବାକୁ ଯାଉଛି। ଆଉ ସେଗୁଡ଼ା ସବୁ ଇଏ କରିଦେଲୁନି, ଆଲୁଟା ଟିପି ଦଉନୁ, ଏଇ ଆଲୁଟା।
କଣ କରିବା?
ଏଠି ପୁଅ ଶୋଇଛି। କଢ଼େଇ ତାତିଗଲାଣି, ଏବେ ତେଲ ପକେଇ ଦେଇକି ବଡ଼ି ଭାଜି ଦେଇକି ଟମାଟୋ ଭାଜିଦେବା।
ଭାତ ଏବେ ମୋର ସିଟି ମାରି ନେଇଛି 2ଟା, ଆଉ ଏପଟେ କ୍ଷୀର ବସେଇ ନେଇଛି। ଏଠି ଟମାଟୋ ଭାଜି ନେବି। ବଡ଼ି ଭଜା ସରିଯାଇଛି। ବର୍ତ୍ତମାନ ସମୟ 5:40 ବାଜିବାକୁ ଯାଉଛି। ମୋର ଖିଆପିଆ ସବୁ ସରିଗଲାଣି। ଦେଖିଦେବା ଭାଉଜ କେମିତି ରଙ୍ଗୋଲି କରିଛନ୍ତି। ଆଉ ବହୁତ ତରତରରେ ସବୁ କରାହେଇଛି। ତ ଆଜି ପୂର୍ଣ୍ଣମୀ ପାଇଁ ଚଉରା ପୂଜା ହେଇଥାନ୍ତା, ଯେହେତୁ ଆଜି ଆଉ 5:40 ନା 45ରୁ କିଛି କାମ ଆଉ କରାଯିବନି, ଦେବନୀତି, ଆଉ ଯେହେତୁ ପାକ ନିଷେଧ ଅଛି, ଆଉ ସେଥିପାଇଁ ଚଉରା ପୂଜା ଆଜି କରାଯିବନି। 5:40ରୁ ସବୁ କାମ ଦାମ ସବୁ ସରିଗଲା। ରୋଷେଇ ଆଜି ବନ୍ଦ। ଭାଉଜଙ୍କର ଆଜି ରାତି ସକାଳ ପରଠୁ ବିସ୍କୁଟକୁ ଫୁଙ୍କିକି ଖାଉଛନ୍ତି। ଚା ବିସ୍କୁଟ ମା ଭାଉଜ ଖାଉଛନ୍ତି। ଆମର ତ ଟମାଟୋ ଚଟନି, ଗରମ ଭାତ ଖାଇଦେଇକି ପଳେଇ ଆସିଲି। ଆଉ ବୋଉ ନଗର ସଂକୀର୍ତ୍ତନରେ ଯାଇଛି ପୁଣି, ସେ ଯାଇକି ଚଉରା ପୂଜା କରତେ କହିଦେଇକି ଯାଇଛି।
ମୁଁ ତାକୁ କହୁଥିଲି, ମୁଁ ଏଇନେ ଖୁଡ଼ି ଡାକିକି ଆଣିଛି ଚଉରା ପୂଜା କରତେ, ମା ଧତି ଯାଇଥିନି, ଆମର କରିବ ନା।
ଚଉରା ପୂଜା ହେଇଥାନ୍ତା, ଲେଟ୍ ହେଲାଣି, ସେଥିପାଇଁ।
ଖବର ଦେଇଗଲା ବୁଟୁ ସାଙ୍ଗରେ। ମୁଁ ଯିବା ବେଳକୁ ପୁଣି ରମା ଡାକି ଆଣିଛି।
ଚଉରା ପୂଜା ହବନି, ଲେଟ୍ ହେଲାଣି। ବା ମନା କଲା ଆଜି ହବନି ଆଉ ଚଉରା ପୂଜା, ଆସନ୍ତା ପୂର୍ଣ୍ଣମୀକୁ ଚଉରା ପୂଜା ହବ।